ଏଇ ମୋ ଆଡ଼କୁ କଣ ପକେଇଦେଲି ବି ଆଉ ଜଳୁନି, ଆଡ଼େ ପାଣି ବି ପଶିଗଲାଣି। ଇଏ କଣ ବେ ସବୁ ଦେଖିକି ଟିକେ କହିଦେ। ତା ଅଜାଠୁ ସେ ପଟ ଏଇଟା କରିବାକୁ।
ଗ୍ରାଇଣ୍ଡର କରିବା ପାଇଁ।
କଣ?
ଗ୍ରାଇଣ୍ଡର କରିବା ପାଇଁ।
ଗ୍ରାଇଣ୍ଡର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଓକେ, ମୁଁ ଯିବି।
ର ଟିକେ ଭାଇ, କଥା କହିବାକୁ ଦେ।
କଥା ହବ।
ତୋର କଣ, ମୁଁ କହିସାରେ।
ଆଉ ମୋ ସାଙ୍ଗ ଗାଁକୁ ଯାଇଛି।
ଆଉ ତୋ ସାଙ୍ଗ ଗାଁକୁ ଯାଇଛି, ଆମେ କଣ କରିବୁ? ଆଉ ତ ଆଜି ଆମର ଭୋଜି ହବାର ଅଛି, ଗୋଟେ ପିକନିକ୍ ଆମେ କରୁଛୁ, ସେଥିପାଇଁ ସବୁ ଜିନିଷ ମୋତେ ଆଣିବାର ଅଛି। ମୋତେ ଲିଷ୍ଟ ଦେଇଛନ୍ତି, ମୁଁ ଏବେ ଯିବି ଜିନିଷ ଆଣିବା ପାଇଁ। ମୁଁ ଆଉ ଇଏ ଯିବୁ, ଇଏ ରିକି ଗୋଟେ ଛୋଟ ସାଙ୍ଗ ମୋର, ଆଉ ଇଏ ତ ମୋର ବହୁତ ବଡ଼ ଭାଇ, ଗୋଟେ ବଡ଼ ଭାଇ, ମୋର ସବୁଠୁ ବଡ଼ ଭାଇ। ତାପରେ ଆମେ ଦୋକାନ ଯିବା, ଚାଲ ଯା, ମୋ ବୋଉକୁ ମାଗି ଗୋଟେ ବ୍ୟାଗ୍ ଦେବା। ଭୋଜି କରିବା ପାଇଁ ମାରୁଛନ୍ତି, ବାକି କୋଉଥିରେ ଭୋଜି ହବା ଜଣା ନାହିଁ। କାଠ ଚୁଲି ଖୋଜା ହଉଛି, ଗ୍ୟାସ୍ ଲାଗି ଷ୍ଟୋଭ ବି ନାହିଁ, ଷ୍ଟୋଭ ଅଛି ତ ତେଲ ନାହିଁ, ସେଥିପାଇଁ ଏବେ କାଠ ଚୁଲି ବନା ହବା, କାଠ ଖୋଜା ହଉଛି। ତମ ବୁଲେଟରେ ଏବେ ଯିବା ଦୋକାନ। ଚାଲ କାର୍ଡ ରୋଡକୁ ଚାଲ, ମୁଁ ଚଲେଇବି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଦୋକାନ, ମଲ୍ଲିକ ଷ୍ଟୋର। ମାମୁଁ, ଦିଅ ଟିକେ ଜିନିଷ ଦିଅ। ର ଚିଠାଟା କାଢେ। ଚିଠା କ'ଣ ଇଏ ଦିଅ, କାଜୁ ଦିଅ 2 ପ୍ୟାକେଟ୍ 10 ଟଙ୍କା ବାଲା, ଆଉ ମଗଜ ଦିଅ ଗୋଟେ 10 ଟଙ୍କା ବାଲା, ଆଉ ଗୋଟେ ଅଣ୍ଡା। ଦିୱାଲି ପାଇଁ ଜିନିଷ ଆସିଗଲାଣି ସବୁ। ଆଉ ଇଏ ମଇଦା ମାମୁଁ କେତେ କିଲୋ?
34 ଟଙ୍କା।
34 ଟଙ୍କା ଦେଇଦିଅ କିଲେ।
କିଲେ।
ହେଇଗଲା, ହିସାବ କରିଦିଅ।
ଏଇ ବ୍ୟାଗରେ ମୁଁ ଚିଠାଟା ଥୋଇ ଦେଇଛି। ହଁ, କହିଦେଉଛି।
30, 44, 54, 64।
କେତେ?
70।
70 ଟଙ୍କା ନା, ନିଅ, ଆଉ ଦଉଛି।
70, 70।
ହେଇଗଲା ନା? ବ୍ୟାଗରେ ରଖ ସବୁ। ମାମୁଁ ଦୋକାନରୁ ତ ଅଧା ଜିନିଷ ନେଇକି ପଳେଇ ଆସିଲୁ। ଏବେ ଯେହେତୁ ଚିକେନଟା ହବ ତ ଚିକେନ ଦୋକାନ ଯିବା, ଚିକେନ ନେଇକି ଆସିବା। ମାମୁଁ ଦୋକାନରୁ ତ ଅଧା ଜିନିଷ ଆଣିଲୁ ଆଉ ଅଧା ଭୁଲିଗଲୁ, ଫିର ସେ ଯାଇକି ଆଣିବା ପାଇଁ ପଡ଼ିବ। ତ ଏବେ ଫାଷ୍ଟ ଚାଲ ଚିକେନ ନେଇଯିବା। ଏବେ ତ ଚିକେନ ଦୋକାନରେ ପହଞ୍ଚି ଯାଇଛୁ, ବାକି ଏବେ ଦୋକାନରେ ଲାଇନ୍ ନାହିଁ, ସେଥିପାଇଁ କିଛି ଦେଖାଯାଉନି। ଆଉ ତାଙ୍କୁ ଆମେ ଅଲରେଡ଼ି କହିକି ଯାଇଥିଲୁ, ତାଙ୍କୁ କହିବା କାଟିଦେବେ ବୋଲି। ଭାଇ।
ଭାଇ।
ହଁ, ପଲଟୁ ଭାଇ ଯେଉଁ କହିକି ଯାଇଥିଲା 3 ପା ଚିକେନ ଆମର କାଟିଦେବ ହେଲା।
ହେଇଯାଉଛି।
ଓହୋ।
2 ମିନିଟ୍ରେ ପୁରା ହେଇଯିବ।
ହଉ, ଆମେ ୱେଟ୍ କରୁଛୁ, କାଟ। ଦିଅ ଦିଅ ଦିଅ, ମୁଁ ଧରି ଦେଉଛି। ବେଶୀ କଣ୍ଟା କଣ୍ଟା ପିସ୍ ଦେବନି, କଣ୍ଟା ଆଉ ମାଂସ ମିଶେଇକି ଦେବ ମାନେ। ଲାଇନ୍ ବି ନାହିଁ, କିଛି ଦେଖାଯାଉନି। ଭାଇ, ଏ 3 ପ୍ୟାକ୍ କେତେ ଟଙ୍କା ହେଲା?
ତିନିଟାକୁ ହେଉଛି 165 ଟଙ୍କା, ଯେ ମୁଁ 170ର କରିଦେଲି।
ହଉ, ଠିକ୍ ଅଛି, ନିଅ।
ବାଁ ହାତରେ ଦିଅନ୍ତିନି ଭାଇ।
ଆରେ ଗୋଟେ ସାଇଡ୍ କ୍ୟାମେରା ଧରିଛି ନା, ଗୋଟେ ହାତରେ ଧରି ପାରିଲିନି। ଏଇ ଦେଖନ୍ତୁ ଆମର ମାଙ୍କଡ଼ ପିଲାକୁ, ରାସ୍ତାରେ ଗାଡ଼ି ଯାଉଛି, ବାଣ ଲଗେଇ ଫୋପାଡୁଛି। ଓଇ, ରାସ୍ତାରେ କ'ଣ ପକଉଛୁ ବେ?
ଆମେ ଟିକେ ପକେଇବୁ।
ଏଇ ମୋ ଆଡ଼କୁ କ'ଣ ପକେଇଦେଲୁ ବେ?
ରଖ ତ ତୁଇ ଏବେ ବେଟେ ତୁଇ ରଖ।
ଶଳା ପଇସା ଗଳି ପାଇଲା ମୋର। ଚିକେନ ତ ନେଇକି ଆସିଗଲୁ, ଏବେ ମଗଜ ବତୁରା ହବ ଦେ। ଏଇଟା ବି ମୁଁ ବତୁରେଇବି। ଏଇଠି ବତୁରେଇ ଦେଉନୁ ପାଣ ତମ ଘରେ।
କାକି ବତରାଇ ଦେ ଟିକେ।
ବାସନ ତ ନେଇକି ଆଲେ।
ଆଣୁଛି।
କୋଉଠି କରାହବ? ଏପଟିଆ କଣ କରିବା କି ସେପଟିଆ? କିଛି ଟେନସନ ନାହିଁ।
ମାନେ ଗ୍ୟାସରେ କରା ହେଇଥାନ୍ତା, ଗ୍ୟାସ୍ ଯୋଗାଡ଼ ହେଇପାରିଲାନି, ଷ୍ଟୋଭ୍ ଆସିଲା, ଷ୍ଟୋଭ୍ ପାଇଁ ତେଲ ମିଳିଲାନି, ଏବେ ଚୁଲି ବନା ହଉଛି, ଚୁଲିରେ ବନା ହବ। ତ ମୁଁ ଏବେ ଘରକୁ ଆସିଥିଲି, ଯେଉଁଥିରେ ଚିକେନ୍ ହବ ସେଇଟା ନେବା ପାଇଁ। ଆଉ ଯେତିକି ବି ଭୋଜି ହୁଏ, ମୁଁ ଆମ ଘର ଏଇଟା ନିଏ। ଏଇଟା ଆମର ଯେଉଁ ଯେତେବେଳେ ଭୋଜି ହୁଏ, ଏଇଟା ହିଁ ଲାଗେ ଆମର ସବୁବେଳେ ଚିକେନ୍ ବନେଇବା ପାଇଁ। ମାମୁଁ ଘରୁ ନେଇକି ଯାଏ ଏଇଟା, ଏବେ ନେଇକି ଯାଉଛୁ, ଯିବା। ତ ସେମାନେ ସେଇଠି ଏବେ ସବୁ ରୋଷେଇ କରୁଛନ୍ତି। ରୋଷେଇ ମାନେ ଚୁଲି ବି ଏପର୍ଯ୍ୟନ୍ତ ଲାଗିନି, କାରଣ ପ୍ଲାନ୍ ହେଲା ସବୁ ଲେଟ୍ରେ, ସେଥିପାଇଁ ଲେଟ୍ରେ ସବୁ କରୁଛନ୍ତି। ଭାଇ, କିରୋସିନ ମିଳୁନଥିଲା, ଏତେ କଷ୍ଟରେ ଚୁଲି ଲାଗିଲା। ବର୍ଷା ହେଲାଣି, ଏବେ କ'ଣ କରିବା ବି?
ବ୍ୟାନରଟା, ଛୋଟ ବ୍ୟାନରଟା।
ବର୍ଷା ହେଲାଣି ତ ପାଣ ସେ ବ୍ୟାନର ଟାଣା ଗୋଟେ।
ଟିକେ ଆନେଇ ଦେ। ଆରେ ଭାଇ।
ନା, ପଲଟା ଡେଙ୍ଗା ଅଛି, ତା ହାତ ପାଇଯିବ, ତାକୁ କଷା ସେପଟୁ କରିଦବ।
ବ୍ୟାନରଟା ଯେମିତି
ଦେବ।
ଉପର ସାଇଡରେ।
ଅବଶ୍ୟ ଟିକେ ଟିକେ ହଉଛି, ଜଲ୍ଦି କରିଦେଲେ କିଛି ହବନି। ଇଏ ଦିଅ ଗୋଟେ କାଶ୍ମୀର ମିର୍ଚ ଲଙ୍କା ପାଉଡରଟା।
ବିସ୍କୁଟ ବି ନବ।
ଆମେ ଭୁଲି ଯାଇଥିଲୁ ପୁଣି ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ନେବା ପାଇଁ, ଆଉ ଥରେ ଆସୁଛୁ ଏବେ ଆଉ ଥରେ ଦୋକାନ। ବାହାରେ ବର୍ଷା ହେଉଛି ବୋଲି ପୁରା ଭିଡ଼ ହେଇଯାଇଛି ପୁରା। ବାହାରେ ବର୍ଷା ହେଉଛି ବୋଲି ଏବେ ଭିଡ଼ ଅଛି।
ବିସ୍କୁଟ।
ନେଇଗଲୁ। ମାମୁଁ, ଡାଲଡା ଘିଅ ଅଛି? କେତେ ଟଙ୍କା? 20 ଟଙ୍କା ବାଲା ତାହେଲେ ଗୋଟେ ଦେଇଦିଅ ଡାଲଡା ଘିଅ। ହେଇଗଲା। ଏଇଟା ନା
ବିସ୍କୁଟ।
25। ଏମିତି ଯିବା, ବର୍ଷା ହେଉଛି ତ ସବୁ ଭିଜିଯିବ ଫୋନ୍ ଫୋନ୍। ରହିଯା, ଆଉ ଟିକେ ୱେଟ୍। ବର୍ଷା ହେଉଛି, ମୋବାଇଲ ଭିଜିଯିବ ଏବେ ଗଲେ, ସେଥିପାଇଁ ଟିକେ ୱେଟ୍ କରିଦେବା, ବର୍ଷା ଛାଡ଼ିଲେ ଯିବା, ନହେଲେ ଜରି ଗୋଟେ ମାଗିକି ନେଇଯିବା ମାମୁଁଙ୍କଠୁ, ଧରିକି ପଳେଇବା। ଆମକୁ ଯିବାକୁ ତ ପଡ଼ିବ, ସେମାନେ ସେଇଠି ଆମକୁ ଜଗିଥିବେ, ଆମେ ଜିନିଷ ନେଇକି ଗଲେ ସେମାନେ କରିବେ, କିନ୍ତୁ ଆମେ ଆସିକି ବର୍ଷା ହେଉଛି ରହିଯାଇଛୁ। ଆଉ ସିଆଡ଼େ ବି ତ ବର୍ଷା ହେଉଥିଲା, ବାହାରେ ରୋଷେଇ କରୁଥିଲେ, ଚୁଲି ଫୁଲି କ'ଣ କଲେ ଯାଇକି ହିଁ ଜଣା ପଡ଼ିବ କ'ଣ କେମିତି କରିଛନ୍ତି। ଆଉ ବର୍ଷା ଧୀରେ ଧୀରେ ବଢ଼ୁଛି, ରୋକିବାର ନାହିଁ ନଉନି, କେମିତି ଯିବା? ଆଉ ଲୋକ ବି ପୁରା ଆସିକି ସବୁ ଠିଆ ହେଇଛନ୍ତି, ଗାଡ଼ି ଫାଡ଼ି ସବୁ ଜାମ୍ ହେଇଯାଇଛି, ଲୋକ ବି ଭିଡ଼ ହେଇଗଲାଣି ଦୋକାନରେ। ବର୍ଷା ହେଉଛି ବୋଲି କେହି କୁଆଡ଼େ ଯାଇପାରୁନାହାନ୍ତି, ସବୁ ଆସିକି ଠିଆ ହେଇଛନ୍ତି ଏଇଠି। ସବୁ ଠିଆ ହେଇଛନ୍ତି, କେହି ଯାଇପାରୁନାହାନ୍ତି। ମାମୁଁ, ଗୋଟେ ଜରି ଦେଲ ମୋବାଇଲ ନେବା ପାଇଁ, ଭିଜିଯିବ ନହେଲେ।
ଦିଟା ହଜାର ମାଗେ ଗୁଡ଼ା ବି।
ଦୁଇଟା ଦିଅ, ଗୋଟେ ଏଇଟା ରଖିଦେବା ସବୁ, ଆଉ ଗୋଟେ ମୁଁ ଫୋନ୍ ପସେଇଦେବି, ଆଉ ଗୋଟେ ଛୋଟଟା ଦେଇଦିଅ।
ଛୋଟ ଯିବ କଣ ସେଟା?
ହଁ, ସେଇଟା ନେଇଯିବୁ ନା, ଦିଅ। ହଁ, ଦିଅ, ଦୁଇଟା ଦେଇଦେବ। ବର୍ଷା ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମକୁ ଯିବାକୁ ତ ପଡ଼ିବ, ନହେଲେ ସେମାନେ ସବୁ ଆମକୁ ଜଗିଥିବେ ନା। ଦୋକାନରୁ ତ ଜିନିଷ ନେଇକି ପଳେଇ ଆସିଲୁ, ଯେଉଁଠି ସେମାନେ ରୋଷେଇ କରୁଛନ୍ତି ସେଇଠି ଦେଇ ଦେଇକି ଆସିଲୁ, ଭିଜି ଯାଇଛି ବୋଲି ସିଧା ମୁଁ ଟିକେ ଘରକୁ ପଳେଇ ଆସିଛି। ଆଉ ପିଆଜ ଫିଆଜ ନେଇକି ଆସିଛି। କୁଆଡ଼େ ଗଲା ପିଆଜ? କାହିଁ ଦେ ତ ପିଆଜ ଇଏ ନେଇକି ଆସିଛି। ତତେ କ'ଣଟା କଲା ପଟେ ଏଇଟା କରିବାକୁ?
ଗ୍ରାଇଣ୍ଡର କରିବା ପାଇଁ।
କ'ଣ?
ଗ୍ରାଇଣ୍ଡର କରିବା ପାଇଁ।
ଗ୍ରାଇଣ୍ଡର। ଗ୍ରାଇଣ୍ଡରକୁ ସେତେବେଳେ କହିଲା ଗାଣ୍ଡର, ଏବେ କହୁଛି ଗ୍ରାଇଣ୍ଡର।
ଏଟା କାଟି ଦଉଛୁ।
ଆଉ କାଟିବିନି କେମିତି ଗ୍ରାଇଣ୍ଡର କରିବି?
ଜଲ୍ଦି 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 କର।
କୋଇ ବିନା କାଟିକି ପୁଣି ଗ୍ରାଇଣ୍ଡର କରିଦବ।
ଭିଡ଼ିଓ କରୁଛୁ।
ଆଉ
ଆସ ଟିକେ କରିଦେବ ମାନେ ଆଇଲା।
ସେ ଯାଇଛନ୍ତି ସବୁ ଅଦା ଫଦା ଇଏ କରିବା ପାଇଁ, ମୁଁ ଏକଲା ଏଠି ପିଆଜ କରିଦେ। ଏଇଟା ଆମ ଛୁରୀ। ଆଉ କାହା ଘରେ ମୁଁ କେମିତି ଯିବି ଆଉ କାହା ଘରକୁ ଏବେ? ଏ ଆସିଲା ଆଉ କହ।
ଟମାଟର ବି ନେଇ ଆଇଲୁ।
ଟମାଟୋ ଦିଟା ଖାଲି, ଆଉ ଦିଟା ଥିଲା ତାଙ୍କ ଘର ଭିତରେ।
ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା ଇଏ କରିବା ପାଇଁ, ଆଉ ଖାଲି ଚିକେନ୍ କିଣା ହେଲା। ଆଉ କ'ଣ କ'ଣ ବନା ହେବ କିରେ ଆମର?
ଆମର ଚିକେନ କଷା ଆଉ ନାନ ରୁଟି।
ଚିକେନ୍ କଷା ଆଉ ନାନ୍ ରୁଟି ବନା ହେବ, ସେଥିପାଇଁ ଖାଲି ମଇଦା ଫଇଦା ଯେତିକି ମସଲା ଲାଗିବ ସେତିକି ଆସିଛି। ବାକି ପିଆଜ, ଅଦା ଆଉ ଟମାଟର ସମସ୍ତଙ୍କର କଲେକ୍ସନ୍ କରାହେଇଛି।
ହଁ, ହାଣ୍ଡିଟା ତ ଛଡ଼ା, ଏଇଟା ବି ଛଡ଼ା।
ଆଚ୍ଛା, ମୁଁ ରସୁଣ ଛଡ଼େଇବାର, ରସୁଣ କେମିତି ଛଡ଼ାନ୍ତି ଆପଣ ଗୋଟେ ନୂଆ ଟ୍ରିକ୍ ଶିଖଉଛି।
ଏମିତି ଛଡ଼ାନ୍ତି ଆଗେ ହେଲା, ବସି ପଡ଼ିଲା ପୁରା ଆଉ ଆସିକି ଆଉ ଡନ୍ ଭଳିଆ ଆଉ।
ଗୋଡ଼ଟା କଣ ମୋର ଟିକେ ଲମ୍ବା ଲମ୍ବା ଦେଖାଯାଉଛି।
ଦେଖନ୍ତୁ, ଆପଣ ଏମିତି ଟିକେ ଚୋପା ଫାଷ୍ଟ ଛଡ଼େଇ ଦେବେ। ପାଖୁଡ଼ା ଛଡ଼େଇବା ପାଇଁ ଏମିତି ଟାଇମ୍ ଲାଗେ ନା, ଆପଣ ସେମିତି ଛଡ଼େଇବେନି। କେମିତି ଛଡ଼େଇବେ ମୁଁ ବତଉଛି। ଫାଷ୍ଟ ରସୁଣ କେମିତି ଥୋଇଦେବେ, ଦେଖା ତଳକୁ ଦେଖା, ରସୁଣ ଏମିତି ଥୋଇଦେବେ, ତାପରେ ଏମିତି ମାରିଦେବେ, ସରିଲା। ଏବେ ଇଜିରେ ବାହାରିଯିବ, ଆଉ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ।
ଯା ଗ୍ରାଇଣ୍ଡର ସେ ଜାରଟା ଆଣ, ଯା ଦେହରେ ଏଇଟା ଇଏ ହବ।
ସରିଲା ଆରାମରେ ଇଜିରେ।
ଆରେ ପଲଟୁ ଭାଇ, ତମେ ଦିଅ, ମୁଁ ଏଠି କରୁଥାଏ, ତମେ ଯାଅ ହେଠି ନହେଲେ।
ରିକି ଆସିଲା ପା, ମତେ କହିଲା ପଲଟୁ ଭାଇ ପିଆଜ ଦେଇଛନ୍ତି, ଟିକେ ଗ୍ରାଇଣ୍ଡର କରିଦବ।
ଆରେ ମୁଁ ଏଠି ଜଲ୍ଦି କାଟିବି, ତମେ ଯାଅ ହେଠି। ତାଙ୍କ କାଠ ବି ଯୋଡ଼ତେ ଯାଉଛି ପୁରା ଜଲ୍ଦି ଜଲ୍ଦି।
ଛୋଟୁଆ ଷ୍ଟାଇଲ ଏମିତି ଦେଖ, ସବୁ ଛଡ଼େଇ
ଛଡ଼ା।
ଦିଦି ଦିଅ, ମୁଁ କରିଦେଉଛି।
ଦେ ଦେ।
ଛାଡ଼, ତମେ କାନ୍ଦା କାନ୍ଦି କରୁଛ ଏଠି ଅସୁବିଧା।
ବନ୍ତା ବି ମୋ ଟ୍ରିକ୍ ଆପଣଉଛି, ରସୁଣ ଭାଙ୍ଗୁଛି।
ଆବେ ଶୁଣ ନା, ଏଟା ଚାରି ପିସ୍ କର ନା, ଗ୍ରାଇଣ୍ଡର ମାରିଦବୁ।
ଏବେ ସେମିତି ମାରନ୍ତିନି, ତେଢ଼ା ରଖିକି ମାରିବୁ।
ଏମିତି ସ୍ଲାଇସ୍ ସ୍ଲାଇସ୍ କାଟନା, ଖାଲି ଛଡ଼ା ଆଉ ଇଏ କର, ଗ୍ରାଇଣ୍ଡର ଜାର ଆଣ।
ହଁ, ବଢ଼ିଆ, ରିକି ଶିଖିଗଲା।
ଦେখ, ଛଡ଼େଇକି ଖାଲି
ଚାରି ପିସ୍ କରିଦେ, ଏମିତି ଛଅ ପିସ୍ ହବ, ଚାରି ପିସ୍ କରିଦେ।
ମୁଁ ଆକ୍ଚୁଆଲି ଏ ଟ୍ରିକ୍ଟା ଗୋଟେ ଭାଇଙ୍କଠୁ ଶିଖିଥିଲି, ଯୋଉ ଦେଖିଥିବେ ଯେତେବେଳେ କମେଡ଼ି ଭିଡ଼ିଓ ବନଉଥିଲି, ମୋ ସାଙ୍ଗରେ ଗୋଟେ ଭାଇ ସବୁବେଳେ ରହୁଥିଲେ, ଲିକୁ ଭାଇ, ଏଇଟା ସିଏ ଶିଖେଇଥିଲେ। ମୁଁ ତାଙ୍କଠୁ ଟ୍ରିକ୍ଟା ଶିଖେଇଥିଲି। ଆଉ ସିଏ ଏବେ ବର୍ତ୍ତମାନ ଗାଁକୁ ପଳେଇଛନ୍ତି, ଆଉ ତାଙ୍କର ଫୋନ୍ କଲେ ବି ଉଠଉନାହାନ୍ତି, କୁଆଡ଼େ ଗଲେ କେଜାଣି।
ଛକା ବନିଥିବେ।
ସବୁ ବିଗିଡ଼ି ଗଲା, ବର୍ଷା ହେଲା, ଚୁଲି ବି ଆଉ ଜଳୁନି, ଆଡ଼େ ପାଣି ବି ପଶିଗଲାଣି। ଆଉ ପାଣ ଆମର ପାଲ ସଜେଇବାରେ ଲାଗିଛି, ତଥାପି ବର୍ଷା ହଉଛି। ତା ନାଁ ଆକ୍ଚୁଆଲି ପାଣ ନୁହଁ, ତା ନାଁ ବିଷ୍ଣୁ, କିନ୍ତୁ ତାକୁ ସବୁ ପାଣ ଡାକି ଡାକି ତାକୁ ପାଣ କରିସାରିଲେଣି।
ଇଏ କାଗଜ କୋଉ ଆଣ ତ
ଆଜି ଲାଗୁଛି ବେଳା ଫେଳା କିଛି ଭଲ ନାହିଁ, କ'ଣ ବର୍ଷା ହେଇକି ସବୁ ଭିଜି ଭୁଜା ଗଲାଣି।
ରୁହ, ଜରି
ଦୋକାନରେ ବି ଭିଜିକୁ ଆସିଲୁ, ପୁଣି ଚୁଲି ବି ଆଉ ଜଳୁନି, ପାଣି ବି ପଶିଗଲାଣି। ଏଇ ଛୋଟା ପ୍ୟାକେଟ ବଡ଼ା ଧମାକା ଦେବ। ଏବେ ମଇଦା ଅଟା। ଆଚ୍ଛା, ଅଟା କିଏ ଦଳିଥିଲା? ମୁଁ ତ ନଥିଲି।
କାକି କାକି କାକି।
ଆଚ୍ଛା, ଅଟାଟା ଦଳିଦେଲେ ବିଷ୍ଣୁର ମମି, ମାନେ ବିଷ୍ଣୁର ପାଣ, ତା ମମି ଦଳିଦେଲେ ଅଟା, ସେ ମୋ ମାଇଁ ଲାଗିବେ। ଆଉ ଇଏ ଆମର ସବୁଥିରେ ଏକ୍ସପର୍ଟ, ଛୋଟା ପ୍ୟାକେଟ ବଡ଼ା ଧମାକା ବେଲି ଦଉଛି, ଦେଖୁନାହାନ୍ତି କେମିତି। ତ ଦେବ ଅତି ସୁନ୍ଦର ଭାବରେ ଅଟା ଦଳିକି ପୁରା ଗୋଲ ଗୋଲ ବେଲି ଦଉ। ତାକୁ ପଚାରିବା ସେ କୋଉଠୁ ଶିଖିଲା। ଦେବ, କୋଉଠୁ ଶିଖିଲୁ ଟିକେ କହିଦେ।
ମଜା।
ତୋ ଅଜାଠୁ? ଏଇଠି ଦେଖିକି ଟିକେ କହିଦେ।
ମଜା।
ତା ଅଜାଠୁ ସେ ଶିଖିଲା ଅଟା ଦଳା। ତାକୁ ପଚାରିଲେ ଅଟା ଦଳା କୋଉଠି ଶିଖିଲୁ, କହୁଛି ମୋ ଅଜାଠୁ। ମାନେ ଆମର ଯେତିକି ବି ଭୋଜି ହୁଏ, ପୁରୀ କି ରୁଟି ଫୁଟି କରିବାର ଥିଲେ ଇଏ ସବୁ କରେ। ତାକୁ ହାଇଟ୍ ଛୋଟ ଦେଖିକି ଭାବିବେନି ଯେ ତା ଟ୍ୟାଲେଣ୍ଟ କମ୍, ତା ଟ୍ୟାଲେଣ୍ଟ ପ୍ରବଳ। ମାନେ ବଢ଼ିଆ ସେ ଦଳେ ସବୁବେଳେ ଯେତିକି।
ଆଚ୍ଛା ଭାଗ।
ର ଭାଇ, ତୁ ତୋ କାମ କର, ମୋ କାମ କରୁଛି। ମୁଁ ବ୍ଲଗ୍ ବନଉଛି ବୋଲି ମୁଁ କିଛି କରୁନି ବୋଲି ମତେ ସବୁ ମତେ ଗାଳି ଦଉଛନ୍ତି, କହୁଛନ୍ତି କ'ଣ କରୁଛ, କାମ ତ କିଛି କରୁନ। ଆଉ ବିଷ୍ଣୁ ଅଟା ଗୁଳା ଆମର ବନେଇ ଚାଲିଛି। ଏବେ ଆମେ ବିଷ୍ଣୁ ଘରେ ହିଁ ଅଛୁ। ଆଉ ବିଷ୍ଣୁ ଘରେ ବାହାରେ ପାଲ ବନ୍ଧା ହେଇଥିଲା ଉପରେ, ଆଉ ସେଇଠି ଏବେ ରୋଷେଇ କରୁଛୁ, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ତା ଯୋଗାଡ଼ ବି ସବୁ କରାହେଇଛି, ପାଲ ଫାଲ ଲଗା ହେଇଯାଇଛି। ଆଉ ଦେବ ଆମର ଅତି ସୁନ୍ଦର ଭାବରେ ଦେବ ବାବୁ ବେଲୁଛନ୍ତି। ଦେବ ବାବୁ, କିଛି କହିବେ ଆପଣ?
ନାଇଁ, ମତେ କହିବା ଇଚ୍ଛା ନାହିଁ।
ନାଇଁ, ସେ କିଛି କହିବେନି, ତାକୁ କହିବାର କିଛି ଇଚ୍ଛା ନାହିଁ, ସେ ତାଙ୍କ କାମରେ ବିଜି ଅଛନ୍ତି। ରୁହନ୍ତୁ, ମୁଁ ଆପଣ ବେଲାଟା ଟିକେ ଠିକ୍ ସେ ଦେଖାଉଛି।
ତାକୁ ଖାଇବ କେତେ?
ବାସ୍, ଆରେ ଆମର ଦରକାର ନାହିଁ ତୁ ବେଲା ଗୋଲ ହଉ ୟା ନ ହଉ, ଆମେ କ'ଣ ଗୋଲ ହେଲେ ଖାଇବୁ, ନହେଲେ ଖାଇବୁ ନା କ'ଣ?
ଆରେ ମୁଁ ଟିକେ ବହୁତ ଦିନ ହେଲା ରୋଷେଇ କରିବା ଛାଡ଼ି ଦେଇଥିଲି, ଘରେ ଆଉ କରୁନାଇଥିଲି ତ ହେଥିଲାଗି ଟିକେ ଟେଢ଼ା।
ଆଉ ବହୁତ ଦିନ ହେଲାଣି ସେ ଘରେ ରୋଷେଇ କରିବା ଛାଡ଼ି ଦେଇଥିଲେ, ସେଥିପାଇଁ କରିପାରୁନାହାନ୍ତି।
ଏଟା ଟିକେ ମଇଦାଟା ନା ଇଏ ହଉଛି ଟିକେ,
କିଏ ହଉଛି ମଇଦାଟା?
ମାନେ ଟିକେ ଟେଢ଼ା ଲାଗୁଛି। ତେଲଟା ଅଛି ନା ଏଠି, ତେଲ ଦିଆ ନ ହେଇଥାନ୍ତା ଠିକ ହୁଅନ୍ତା ମୋ ପାଇଁ। ହଁ, ଅଣ୍ଟା ବଥେଇଲା।
କେମିତି ଅଣ୍ଡା ବଥେଇଲା? ଆଉ ଥରେ ବଢ଼ିଆ ଷ୍ଟାଇଲରେ କହୁଛି ଅଣ୍ଟା ବଥେଇଲା।
ଆରେ ଭାଇ, ସେକେଣ୍ଡ ଆଉ ଟିକେ ଠିକ ହେଲା। କଣ ପାଇଁ ଯେହେତୁ କେତେ ଦିନ ଆଗରୁ ମୁଁ କରିନି, କିଛି କିଛି ଠିକ ହବ, ଧୀରେ ଧୀରେ ବଡ଼ ବି ହେଇଯିବ ଆଉ ଗୋଲ ବି ତାର ଆପନା ଆପ ହବ। ମୁଁ ବହୁତ ଦିନ ହେଲା ନାଇଁ କରିଥିଲି ଲେକିନ ରୁଟି ସତରେ ମୁଁ ଆଜି
ଆଉ ବିହାରରୁ ତ ଡର ଲାଗୁଛି ଆସିବାକୁ। ବାସ୍ ବାସ୍, ବଢ଼ିଆ, ଅତି ସୁନ୍ଦର, ଗୋଟେ ତାଳି ହେଇଯାଉ। ଦେବ ବାବୁ, ତୁ ନିଜେ ଗୋଟେ ତାଳି ମାରିଦେଲୁ।
ନାଇଁ ନାଇଁ,
ଇ କି ଅଣ୍ଟା ବତେଇଲା କିରେ? ଅତି କଷ୍ଟରେ ବର୍ଷାରେ ପାଣି ବି ପଡୁଛି। ଆଣିଲୁ ଚିନି? ଦେଇଦେ ପଡିଲେ।
ତ ପଲ୍ଟୁ ଭାଇ ଆମର ଯେତିକି ବି ଭୋଜି ହୁଏ, ପଲ୍ଟୁ ଭାଇ ସବୁ ରୋଷେଇ କରେ, ମାନେ ମୋ ଭାଇ ସବୁ ରୋଷେଇ କରେ, ତାକୁ ସବୁ ଜଣାଛି ଇଏ। ଆଉ ଯୋଉ ଦେବ ଦଳୁଥିଲା ଅଟା ସିଏ କରନ୍ତି, ଆଉ ଆମେ ଖାଲି କାଟା କାଟା ସବୁ ହେଲ୍ପ କରୁ। ଆଉ ବିକି ତୁ କ'ଣ ଚୁଲି ଜଳିବାରେ ବ୍ୟସ୍ତ?
ହଁ, ଆଉ ଭାଇକୁ ଟିକେ ସପୋର୍ଟ କର।
ହଁ, ଏଟା ଲାଷ୍ଟରେ କହିବୁ ରେ ଭାଇ, ରହିଯା।
ପାଣିଆ ଇଏ ପେପର ମାର। ଏଇଠି ରଖିଦେଇଥା ନା, ଏଇଠି ରଖିଦେ।
ବାବାରେ, ବିକିର କି ଫୁଙ୍କା ବିକି ନଥିଲେ ଚୁଲି ଜଳିବନି ଲାଗୁଛି ମତେ କାଇଁ। ବିକି ନଥିଲେ ଚୁଲି ଜଳିବନି। ତ ଯେହେତୁ ଏବେ ଦେବା ବେଳେ ମତେ ଦିଆହେଇଛି ଟାସ୍କ ବେଲିବା ପାଇଁ, ମୁଁ କେବେ ବେଲିନି, ଆଜି ବେଲିକି ଦେଖିବା କେମିତି ହଉଛି ବେଲା। ଦେଖିଛି ତ ଏମିତି ବେଲନ୍ତି। ଆଉ ଇଏ କ'ଣ ବେ, ହଉନି କିଛି। ହଁ, ବୁଲିଲାଣି, ରହ ଟିକେ। ଆଉ ବେଟା ପୃଥିବୀ ହବ ନା ମାନଚିତ୍ର ହବ, କଣ ହବ ଭାଇ ଜଣା ନାହିଁ। କଣ ଦିଲ ସେ ଆଇଲାଣି।
ସେଟା ଦେବକୁ ଦେଇଦେ। ଦେଖା ଦେଖା ଇଆଡ଼େ। ଦେଖା ଟିକେ ଛୋଟ ଦବ ନା।
ମୁଁ ତ ଭାଇ ଏଇଟା ରୁଟି ତ ବୁଲୁନି, ଛାଡ଼, ମୁଁ ବେଲଣା ପଟା ହିଁ ବୁଲେଇ ଦଉଛି।
ଯା। ହଁ, ହେତିକି କରିକି ଥୋଇଦେ। ଆଉ ହବନି, ବେଶୀ ପତଳା ହେଲେ ଭଲ ହବନି।
ଏଇଟା ଛୋଟ ଥିଲା ନା କ'ଣ? ଦେଖା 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 ରେ ରିକି, ଏଇଟା ମୋର ମାନଚିତ୍ର ହେଇଗଲା।
ଜମୁ ଗୋଟେ କରିଦେ।
ବର୍ତ୍ତମାନ ଦେବମାନେ ବେଲି ବୁଲା ସାରିଲେଣି, ପାଣା ଆଉ ଥରେ ଅଟା ଆଉ ଟିକେ ଦଳୁଛି। ଆଉ ଅମନ ଆଉ ଦେବ ମିଶିକି ବେଲୁଛନ୍ତି, ଆଉ ପଲ୍ଟୁ ଭାଇ ବନଉଛି। ଅମନ ବାବୁ, ଅମନ ବାବୁ, ଆପଣଙ୍କୁ ବେଲୁଥିବାରୁ କେମିତି ଲାଗୁଛି? ଆପଣ ରୁଟି ବେଲୁଥିବାରୁ କେମିତି ଲାଗୁଛି? ଅମନ ବାବୁକୁ ବହୁତ ଭଲ ଲାଗୁଛି ରୁଟି ବେଲିବାକୁ। ଦେଇଦିଅ ରେ ତାକୁ ସବୁ ଦେଇଦିଅ, ସିଏ ତାର ବେଲି ଦବ, ତାକୁ ତ ଭଲ ଲାଗୁଛି। ଆଉ ଭିତରେ ତ ପଲ୍ଟୁ ଭାଇ ଲଛା ପରଟା ବନଉଛି, ଏମାନେ କାମ କରୁଛନ୍ତି। ଆଉ ଇଏ ବାବୁ ଆମର ଜଗିଛି, ଚୁଲି ଫୁଙ୍କୁଛି। ବିକି ଚୁଲି ଫୁଙ୍କୁଥିଲା, ବର୍ତ୍ତମାନ ବିକି ପଳେଇଲା, ତା ସାନ ଭାଇ ରିକି ଡ୍ୟୁଟି ନେଇଗଲା, ସିଏ ବର୍ତ୍ତମାନ ଚୁଲି ଫୁଙ୍କୁଛି। ଇଏ କ'ଣ ବେ ସବୁ
ଏବେ ତୁ ସିଆଡ଼େ ସେତିକିଟାରେ ଗୋଟେ ଆଉ ଗୋଟେ ତୁ କରିଦେ।
ଏଟା କଣ କରୁଛି ରେ ବସିକି?
ଗଲା? ଏତିକି ବି ସବୁ ଅଟା ଦଳା ହେଇକି ରୁଟି ବେଲା ହେଇଥିଲା, ସବୁ ମଇଦା ଅଟା ରୁଟି ଗୁଡ଼ା ଚିପକି ଯାଇଛି, ସେଥିପାଇଁ ଆଉ ଥରେ ସବୁ ଦଳିବା ପାଇଁ ପଡୁଛି। ଯେତିକି ସବୁ ଦଳା ହେଇଥିଲା ଗଲା ସବୁ, ସେଥିପାଇଁ ଦଳିକି ସବୁ ଆଉ ଥରେ କରାହଉଛି ସବୁ। ଏଇ ଯେତକ ସବୁ ବେଲା ହେଇଯାଇଥିଲା ରୁଟି, କିନ୍ତୁ ଚିପକି ଯାଇଥିଲା ବୋଲି ଆଉ ଥରେ ଦଳିକି ଏଗୁଡ଼ା ଆଉ ଥରେ ବେଲା ହଉଛି। କାମକୁ ଦି କାମ ହେଇଗଲା ସବୁ। ପୁଣି ଯେହେତୁ ବେଲା ହେଲା, ଆମ ଦ୍ୱାରା ଠିକ୍ ସେ ହେଲାନି, ସେଥିପାଇଁ ମାଇଁ ଏବେ ଟିକେ ବେଲିବାରେ ହେଲ୍ପ କରୁଛନ୍ତି। ଘରଟା ଧୂଆଁ ଧୂଆଁ ହେଇଯାଇଛି ଯେ କ୍ୟାମେରାଟା ଠିକ୍ ସେ ଆସୁନି। ବେଲିଲାଣି, ପାଣ ବି ବେଲିଲାଣି, ମୋ ଦ୍ୱାରା ହଉନି, ଏମାନେ ବେଲୁଛନ୍ତି। ଏବେ ତ ରୋଷେଇ ସଇଲାଣି ପାଖାପାଖି, ଏବେ ଯିବା। ଆଉ ମୁଁ ଏବେ ଯିବି ଖଲିଦନା ଆଣିବା ପାଇଁ, ଖଲିଦନା ନେଇକି ଆସିବା, ତାପରେ ରୋଷେଇ ସରିଗଲେ ଖାଇବା। ଆଉ ଏ ତୁ ସ୍କୁଟି ନେଇକି ପଳେଇବୁ, ତତେ କହିଥିଲି ବୁଲେଟ୍ ନେଇକି ଆଇବୁ।
କଣ କହିଲ ସ୍କୁଟି?
ଚାଲ। ବର୍ତ୍ତମାନ ରୋଷେଇ ସରିଲାଣି, ଚଖା ଚାଲିଛି। ମତେ ଟିକେ ଚଖା ରେ।
ନା ନା, ଯେ ଭିଡ଼ିଓରେ ବ୍ୟସ୍ତ ଅଛି ତାଙ୍କୁ ଚକା ହବ।
ଏ ଶଳା ଭିଡ଼ିଓ କରିକି ଭୁଲ କରିଦେଲି କିରେ। ଏବେ ରୋଷେଇ ଫୋଷେଇ ସରିଲାଣି, ସବୁ ଖାଇବା ପାଇଁ ସବୁ ବସିଗଲେଣି। ଆଉ ତାହେଲେ ଚାଲ ଏବେ ଖାଇବା। ମୋ ପ୍ରତି ଅନ୍ୟାୟ ହେଇଛି, ସବୁ ଖାଇସାରିଲେଣି, ମାନେ ଖାଉଛନ୍ତି, ମୋ ପାଇଁ ଆଉ ରୁଟି ନାହିଁ, ସେଥିପାଇଁ ମାଇଁ ମୋ ପାଇଁ ଆଉ ଥରେ ବନଉଛନ୍ତି। ପାପି ଗୁରା ମୋ ପାଇଁ ଗୋଟେ ଦିଟା ନ ବଞ୍ଚେଇକି ସବୁ ଖାଇସାରିଲେଣି, ସେଥିପାଇଁ ମାଇଁ ମୋ ପାଇଁ ଆଉ ଥରେ ବନଉଛନ୍ତି। ମୁଁ ଭିଡ଼ିଓ କରିଛି ବୋଲି ସମସ୍ତେ ଖାଉଥିଲେ, ସମସ୍ତେ ଖାଇ ବସ, ମୁଁ ଭିଡ଼ିଓ କରିବି। ମୁଁ ଭିଡ଼ିଓ କରୁ କରୁ ସବୁ କଥା ଖାଇସାରିଲେଣି। ସେମାନେ ଖାଉଛନ୍ତି, ମୁଁ ବସିକି ଦେଖୁଛି। ସେମାନେ ଖାଇସାରିଲେ ମୁଁ ଆଉ ଥରେ ଖାଇବି, ଆଉ ମୋ ପାଇଁ ବନା ହେଉଛି। ମୁଁ ଖାଇ ପିଇ ସାରିଲି, ମୋ ପାଇଁ ଲାଷ୍ଟରେ ରୁଟି ହେଲା। ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା ଚକ୍କରରେ ଲାଷ୍ଟରେ ଖାଇଲି। ଆଉ ଖାଇ ପିଇ ତ ସାରିଲୁଣି। ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟିଟାକୁ ଟଙ୍ଗ କରିକି ବଜେଇ ଦିଅନ୍ତୁ।
ଆଉ କମେଣ୍ଟ କରିବା ଭୁଲିବେନି ହେଲା।
ହଁ, ଆଉ ଭ୍ଲଗ୍ କେମିତି ହେଲା ଜମା ବି କମେଣ୍ଟ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପ୍ଲିଜ୍ ନିହାତି କରିଦେବେ, କାହିଁକିନା ଆପଣଙ୍କ ପାଇଁ ଆପଣଙ୍କୁ ସବୁ ଦେଖିବା ଚକ୍କରରେ ଲାଷ୍ଟରେ ଖାଇଲି, ମୋ ପାଇଁ ବନା ହେଲା। ସମସ୍ତେ ପଳେଇଲେଣି ଖାଇକି, କେହି ନାହାନ୍ତି। ଆଉ ମୋ ଭାଇ ଖାଲି ଅଛି। ଆଉ ଆଙ୍କ ଘରେ ହେଉଛି ବୋଲି ଆଙ୍କ ଘରେ ଅଛୁ ଏବେ, ଇଏ ବି ଅଛି। ଆଉ ତୋ ନାଁଟା କ'ଣ?
ବିଷ୍ଣୁ।
ଖାଲି ନାଁ କଣ ବିଷ୍ଣୁ, କେହି କିନ୍ତୁ ଡାକୁନାହାନ୍ତି କେହି ବିଷ୍ଣୁ, ସବୁ ଡାକୁଛନ୍ତି ପାଣ। ହଉ, ଆଜିର ଭ୍ଲଗ୍ ଏଣ୍ଡ କରିଦେବା, ରହିଲି, ଜୟ ଜଗନ୍ନାଥ।